ବର୍ତ୍ତମାନ ବର୍ଷା ଦିନ। ବର୍ଷା ଦିନ ଯୋଗୁଁ ସମସ୍ତ ଅଞ୍ଚଳ ପ୍ରାୟ ସନ୍ତସନ୍ତିଆ। ଏଣୁ ସାପ ଭଳି ସରୀସୃପ ଅନେକ ସ୍ଥାନରେ ଜନବସତି ତଥା ଘର ଅଗଣାକୁ ଚାଲି ଆସିବା ଘଟଣା ଦେଖିବାକୁ ମିଳୁଛି। ଫୁଲବାଣୀ ସହରରେ ଏଭଳି ସାପଗୁଡ଼ିକର ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ପାଇଁ ଟିମ୍ ହ୍ୟୁମାନିଟି କନ୍ଧମାଳର ସ୍ନେକ ହେଲ୍ପଲାଇନ ସଦସ୍ୟ ସବୁବେଳେ ତତ୍ପର ଥାଆନ୍ତି। ସନ୍ଧ୍ୟା ସମୟରେ ସହରଠୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ମୂଳଗୁଦାରୀ ଗାଁ ମଧ୍ୟରେ ଏକ ଅଜଗର ସାପ ପଶିଥିବା ନେଇ ଗାଁ ଲୋକେ ଟିମ୍ ହ୍ୟୁମାନିଟି ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଖବର ପାଇ ଟିମ୍ ସଦସ୍ୟ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ଅନ୍ତର୍ଜାମୀ ପ୍ରଧାନ, ଅନୁପ ବିକ୍ରମ ପାତ୍ର, ଏସ୍ ଅବଦୁଲ ସାକିର, ଅରବିନ୍ଦ ବେହେରା, ଅମରଜ୍ୟୋତି ପ୍ରଧାନ ତୁରନ୍ତ ଉକ୍ତ ଗାଁରେ ପହଞ୍ଚିଥିଲେ। 7-8 ଫୁଟ ଲମ୍ବ ଥିବା ଅଜଗର ସାପଟିକୁ ଟିମ୍ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରି ଗାଁଠାରୁ ଦୂରରେ ଥିବା ଜଙ୍ଗଲରେ ଛାଡ଼ିଥିଲେ। ଫୁଲବାଣୀରୁ ସୁଶାନ୍ତ କୁମାର ଦିଗାଲଙ୍କ ରିପୋର୍ଟ, A1 Odisha.